ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପାଣ୍ଡିକୋଟ ପଞ୍ଚାୟତର ରାଜାମାଟୁ ଗ୍ରାମରେ ପାୟନିୟର ଧାନ ଅମଳ ଦିବସ ହୋଇଯାଇଛି। ସୂଚନା ଅନୁଯାୟୀ, ରାଜମାଟୁ ଗ୍ରାମରେ ପାୟନିୟର ଧାନର ଫସଲ ଅମଳ ବା ଫସଲ କଟା ଦିବସ ସହ ସରକାରଙ୍କ କୋଭିଡ ନିୟମ ମାନି ସମସ୍ତଙ୍କୁ ମାସ୍କ ପ୍ରଦାନ କରିବା ସହ ଆଗକୁ କିଭଳି ଚାଷୀ ଭାଇଙ୍କ ଉନ୍ନତି ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଚଳିତ ବର୍ଷକୁ ବହୁ ମାତ୍ରାରେ ପାୟନିୟର ଧାନ 27P37 ଲଗାଇ ଅଧିକରୁ ଅଧିକ ଅମଳ ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତା ବର୍ଷରେ ଏହି ପାୟନିୟର ଧାନ ଅଧିକରୁ ଅଧିକ ଲଗାଇ ଚାଷୀ ଭାଇଙ୍କ ତାଲିମ ପ୍ରଦାନ ସହ ଅଧିକ ଅମଳକ୍ଷମ କରାଇବା ଏହାର ମୂଳ ଲକ୍ଷ୍ୟ। ଏଥିରେ ପାୟନିୟରର କମ୍ପାନୀ ଏମଡି ଆର୍ ନିରଞ୍ଜନ ବେହେରା ଏବଂ ଟିବିଏଲ ସୌମ୍ୟକାନ୍ତ ହୋତା, ମନୋଜ ନାୟକ ଏବଂ ଚାଷୀ ଭାଇଙ୍କ ମଧ୍ୟରେ ଇନ୍ଦ୍ର ଜାନି, ଉପେନ୍ଦ୍ର ଜାନି, ହେମନ୍ଦ୍ର ମାଝୀ, ଟିଙ୍କୁ ଜାନି ସହ ତୁର୍ମୁଲା ପଞ୍ଚାୟତର ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ପାୟନିୟର କମ୍ପାନୀ ତରଫରୁ ଫସଲ କଟା ଦିବସ ପାଳନ କରାଯାଇଥିଲା, ଯେଉଁଟାକି ଆମେ 5 ବାଇ 5 ମିଟର କାଟିଥିଲୁ। ଆଉ ଅନ୍ୟ ଧାନ ଅପେକ୍ଷା ଆମର 5 ବାଇ 5 ମିଟର ଯେଉଁଟା ଧାନ ହେଲା, ଆମର ଅଧିକ ଗୋଟେ ଧାନ ଏକରକୁ 4ରୁ 5 କୁଇଣ୍ଟାଲ ଅଧିକ ଅଛି, ଯେଉଁଟାକି ଆମର ଚାଷୀ ଭାଇ ମାନି ନିଅନ୍ତୁ, ଲୋକାଲ ହିସାବରେ 1000 ଟଙ୍କା ଯଦି ମାନି ନେବା, କୁଇଣ୍ଟାଲ ପିଛା ଆମେ 1000 ମାନିଲେ 4 କୁଇଣ୍ଟାଲ ଅଧିକ ପାଇଲେ ଆମେ ଅନ୍ୟ ଧାନ ଅପେକ୍ଷା ଗୋଟେ ଏକର ପିଛା 4ରୁ 5 ହଜାର ଟଙ୍କା ଆମେ ଅଧିକ ଆଶା କରୁଛୁ।
ଧାନ କି ଆମର 27P37 ଆଜ୍ଞା, ଏଇ ଧାନଟା ଭଲ ହେଉଛି ଆଜ୍ଞା। ଚାଷୀ ମଧ୍ୟ ଧାନ କରିକିନା ଉପକୃତ ପାଇବେ, କାହିଁକି ବୋଲେ ତା ଧାନ ମଧ୍ୟ ଭଲ ଅଛି ଆଉ ଫିଲ ମଧ୍ୟ ତାଙ୍କର ବହୁତ ଟିକେ ଦେଉଛି ଆଜ୍ଞା।
ପାୟନିୟର କମ୍ପାନୀ ତରଫରୁ ଏକ ଫସଲ କଟା ଦିବସ ଆୟୋଜନ ହୋଇଥିଲା। ସେଠାରେ ପ୍ରାୟ ଚାଷୀ ସମସ୍ତେ ପାୟନିୟର ଧାନକୁ ଦେଖି ସମସ୍ତଙ୍କର ଆକୃଷ୍ଟ ହେଲା। ସେଥିପାଇଁ ନାଇଁକି ଯେଉଁ ଆମେ 5 ବାଇ 5 କାଟିଥିବାରୁ 27P37 ଏବଂ ଅନ୍ୟ ଭେରାଇଟିର ଧାନ କାଟିକି ତାଙ୍କୁ ଡିଫରେନ୍ସ ଦେଖିଲୁ।
ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମୟାବ ଟିଭି।